ମସଲା ବରା। ତା ପାଇଁ ମୁଁ ଆଗରୁ ଭିଜେଇ ଦେଇଥିଲି 1 କପ୍ ବିରି, ଅଧ କପ୍ ବୁଟ ଡାଲି, ଅଧ କପ୍ ମସୁର ଡାଲି। ଆଉ ତା ପାଇଁ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆବଶ୍ୟକତା। ଏବେ ଆମେ ଯିବା ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆମେ ବିରି ଆଉ ହରଡ଼ ଡାଲିକି ଏକାଠି ବାଟିବା। ବୁଟ ଡାଲି ଯେଉଁ ନେଇଛେ ଅଧ କପ୍, ତାକୁ ଅଲଗା ବାଟିବା। ବାଟିକିରି ତାକୁ ମିଶାଇବା। ଏ ମସଲା ସବୁକୁ ବାଟିଦେବା। ତାପରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ବିରି ହରଡ଼ ଡାଲି ବାଟି ନେଇ ଆସିଲି। ତାପରେ ବୁଟ ଡାଲିକି ବି ଅଲଗା ବାଟିବା, ଅଲଗା କରି ମିଶାଇବା। ଡାଲି ବଟା ହେଇଗଲା, ତାକୁ ମିଶେଇଦେବା ଏକାଠି। ତାପରେ ଦେଖନ୍ତୁ, ଅଦା, କିଛି ରସୁଣ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ମିଶାଇ ବାଟିଦେବା। ଏଇଭଳି ମସଲା ବାଟିଦେବା। ତା ଦେହରେ କିଛି ଜିରା ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ଭେସୁଙ୍ଗା ପତ୍ର, ତାଙ୍କୁ ଭଲ ଭାବେ ଫେଣ୍ଟି ଦେବା। ଫେଣ୍ଟା ପରେ ଏବେ ଆମେ ଫେଣ୍ଟି ସାରିଲେ ଏବେ ଆମେ ଯିବା ଛାଣିବା ପାଇଁ। ଏବେ ତାତିଗଲା କଢ଼େଇ, ଛାଣିବା ପାଇଁ କିଛି ତେଲ ଦବା। ତେଲକୁ ଭଲ ଭାବେ ଗରମ କରିବା। ଏବେ ଆମେ ତାକୁ ଛାଣିବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ବରା।